ବନ୍ଧୁ ସାଜିଲା ବଇରୀ। ଫେସବୁକରେ ସମ୍ପର୍କ ଯୋଡ଼ି ବିଶ୍ୱାସ ଜନ୍ମାଇଥିଲା, ପରେ ବ୍ଲାକମେଲ କରି ସମ୍ପତ୍ତି ପୋଛିନେଲା ସାଇବର ଠକ। କଟକର ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ଏଭଳି ଠକାମିର ଶିକାର ହୋଇଛନ୍ତି। 2025 ଜାନୁଆରୀରେ ଯାଜପୁର ଅଞ୍ଚଳର ସରୋଜ ଜେନା ନାମକ ଜଣେ ବ୍ୟକ୍ତି ଫେସବୁକ୍ ମାଧ୍ୟମରେ ବନ୍ଧୁତା ସ୍ଥାପନ କରିଥିଲେ। କିଛି ଟଙ୍କା ଧାର ଆକାରରେ ନେଇଥିଲେ। ତୁରନ୍ତ ଏ ଟଙ୍କା ଫେରାଇ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲେ। ଏହାପରେ ସରୋଜ ଏକ ଫେକ୍ ଆଇଡି ମାଧ୍ୟମରେ ଝିଅ ପରିଚୟ ଦେଇ ଦୀର୍ଘ ଦିନ ଧରି ଅଶ୍ଳୀଳ ଭିଡିଓ କଲ୍ କରିଥିଲେ। ଏହି ଭିଡିଓ କଲ୍ର ରେକର୍ଡ ଓ ସ୍କ୍ରିନସଟ୍କୁ ଭାଇରାଲ କରିଦେବାର ଧମକ ଦେଇ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କଠାରୁ 88 ଲକ୍ଷ ଟଙ୍କା ଲୁଟ୍ କରିଥିଲେ। ଏହାପରେ ବରିଷ୍ଠ ନାଗରିକ ଜଣକ ସାହସ ଜୁଟାଇ ସାଇବର ଥାନାର ଦ୍ବାରସ୍ଥ ହୋଇଥିଲେ। ସାଇବର ଥାନା ପୋଲିସ ତଦନ୍ତ କରି ଘଟଣାରେ ସମ୍ପୃକ୍ତ ୫ ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ମନୋଜ ଜେନା, ପ୍ରଫୁଲ୍ଲ ବିଶ୍ୱାଳ, ସଂଗ୍ରାମ ଜେନା, ବାସୁଦେବ ରାଉତ, ମନୋରଞ୍ଜନ ରାଉତ। ମୁଖ୍ୟ ଅଭିଯୁକ୍ତ ସରୋଜ ଜେନା ଫେରାର ରହିଛି।
ଫେସବୁକ୍ ସମ୍ପର୍କ ପରେ ସେମାନେ କିଛି ସମ୍ପର୍କ ରହିଲା, ସେ ମିଲାମିଶା ବି କରଲେ। ମେନ୍ ଆକ୍ୟୁଜ୍ଡ ସରୋଜ କୁମାର ଜେନା ଥରେ 1.5 ଲକ୍ଷ ଟଙ୍କା ତାଙ୍କୁ କୌଣସି ଟ୍ରିଟମେଣ୍ଟ ଇତ୍ୟାଦି ପାଇଁ ଧାର ମାଗିଲେ ଏବଂ ପ୍ରମ୍ପଟଲି କିଛି ଦିନ ପରେ ତାକୁ ସୁଝିଦେଲେ। ଏହି ବିଶ୍ୱାସରେ ଏଟା ହେଲା ପରେ ସେମାନେ ଆଉ ଥରେ ଅଧିକା ପଇସା ମାଗିଲେ, ଯାହାଦ୍ୱାରା ଏ ଯେଉଁ ଆମର ରିଟାୟାର୍ଡ ସିନିୟର ସିଟିଜେନ୍ ବାବୁ ଆଉ ପଇସା ଦେଲେ ନାହିଁ। ତାପରେ ଏମାନେ ତାଙ୍କର ଗୋଟେ ଭିଡ଼ିଓ କଲ୍ ଆରେଞ୍ଜ କରିକେ ତାଙ୍କୁ ଏମିତି ତାର କ୍ଲିପ୍ ବନାଇଦେଲେ ଏବଂ ତାଙ୍କୁ ବ୍ଲାକମେଲ୍ କରିଲେ। ବ୍ଲାକମେଲ୍ କରିକେ ଅଲଗା ଅଲଗା ଟାଇମ୍ରେ ତାଠୁ ପଇସା ଟ୍ରାନ୍ସଫର କରାଇଲେ, ଯାହାକି ପାଖାପାଖି 88 ଲାଖ, 88 ଲାଖ, 88 ଲାଖ ପାଖାପାଖି ଠକେଇ ହେଇଛି।
ଅଭିଯୁକ୍ତଙ୍କ ନିକଟରୁ ନଗଦ 14 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କାର ସୁନା ଗହଣା ଜବତ କରିବା ସହ ମୁଖ୍ୟ ଅଭିଯୁକ୍ତ ସରୋଜର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯାଇଛି। ଏହି ଘଟଣାରେ ପୋଲିସର ଅନୁସନ୍ଧାନ ଜାରି ରହିଛି। ଘଟଣାରେ ଆଉ କେଉଁମାନଙ୍କ ସମ୍ପୃକ୍ତି ରହିଛି, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। ଯେଉଁମାନେ ଏଭଳି ଠକାମିର ଶିକାର ହେଉଛନ୍ତି, ସେମାନେ ସାଇବର ଥାନାକୁ ଜଣାନ୍ତୁ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୋଲିସ କମିଶନର।
୫ ଜଣେ ମୁଦ୍ଦଲା ଧରା ପଡ଼ିଛନ୍ତି, ଯାହା ଭିତରେ ୪ ଜଣେ ପ୍ରିନ୍ସିପାଲ ଆକ୍ୟୁଜ୍ଡ ଅଛନ୍ତି ଏସବୁ ସେକ୍ସଟର୍ସନରେ, ଆଉ ଏକ ଜଣେ ତାଙ୍କର ଯେଉଁ ବିଭିନ୍ନ ଜିନିଷଟା ଅଛି ଯେଉଁ ରିସିଭ୍ କରିଛି। ଗୋଟେ ଲର୍ଣ୍ଣିଂ ପଏଣ୍ଟ ରହିବ ଯେ ସେମାନେ ଯାହା ଫେସବୁକ୍ ଇତ୍ୟାଦିରେ ଯାହା କଣ୍ଟାକ୍ଟରେ ଆସୁଛନ୍ତି, ତାଙ୍କର ଆଁଖ ମୁନ୍ଦ ବିଶ୍ୱାସ କରିବେ ନାହିଁ। ଯଦି କୌଣସି ଲୋକ କୌଣସି କ୍ଲିପ୍ ବନାଇ ଦେଇଛି ଓ କହିବ ଯେ ଫେସବୁକ୍ର ଆପଣଙ୍କ ସବୁ କଣ୍ଟାକ୍ଟକୁ ପଠାଇଦେବୁ, କିଛି ଡରିବା ଆବଶ୍ୟକ ନାହିଁ। ଅନ୍ୟ ଅଦର ପକ୍ଷରେ ଲୋକ ତାର ନ୍ୟୁଡ୍ ଫଟୋ ବନାଉଛି, କ'ଣ ବନାଉଛି, ଆଜିକାଲି ତ ସବୁ ଜାଗା ଏଆଇରେ ସବୁ ସମ୍ଭବ ଅଛି।
ବାରମ୍ବାର ସାଇବର ଅପରାଧୀମାନଙ୍କଠୁ ଦୂରରେ ରହିବା ପାଇଁ ପୋଲିସ ଏବଂ ସରକାର ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରୁଛନ୍ତି। ହେଲେ କାହିଁକି ଲୋକେ ଏଭଳି ଠକାମିର ଶିକାର ହେଉଛନ୍ତି, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଟକରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁ ମହାରଣାଙ୍କ ସହ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।